ଜୟ ଜଗନ୍ନାଥ। ନାରାୟଣଂ ନମସ୍ତୁତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତୁ ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏକାଦଶୀ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। ସ୍ତୁତିକରଣ ଯୁଧିଷ୍ଠିର କହନ୍ତି ପ୍ରଭୁ ଦାମୋଦର, ମାଘର କୃଷ୍ଣ ଏକାଦଶୀ ନାମ ହିଁ କହିବା ବିଶେଷୀ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କୁହନ୍ତି ଯୁଧିଷ୍ଠିର, ବାଲ୍ୟ ଅଗସ୍ତ୍ୟ ଦୁହିଁଙ୍କର। ବାଲ୍ୟ କହନ୍ତି, ହେ ଅଗସ୍ତ୍ୟ, ତୁମେ ସମସ୍ତେ ଶାସ୍ତ୍ରେ ବ୍ୟସ୍ତ। ଯାହା ପଚାରୁଅଛି ମୁହିଁ କହିବା ସନ୍ଦେହ ଫିଟାଇ। ମର୍ତ୍ତ୍ୟ ନିବାସୀ ପ୍ରାଣୀମାନେ ପାପ କରନ୍ତି ଅନୁକ୍ଷଣେ। ଗୋହତ୍ୟା ବ୍ରହ୍ମ ହତ୍ୟା ପାପ କରି ଲଭନ୍ତି ବ୍ରହ୍ମ ଶାପ। ପରଦ୍ରବ୍ୟର ଅପହାରେ ପ୍ରବର୍ତ୍ତିଛନ୍ତି ପରଦାରେ। କହିବା ମୁନି ଅସଂଶୟ। ବାଲ୍ୟ ବଚନେ ମହାମୁନି କହନ୍ତି ପ୍ରଶଂସାର ଘେନି, ହେ ବାଲ୍ୟ, ତୁମ୍ଭେ ପୁଣ୍ୟଶୀଳ, ପର ଦୁଃଖରେ ଦୁଃଖୀ ହେଲ। କହିବା ପଚାରିଲ ଯାହା, ଅବ୍ୟକ୍ତ ଗୁପ୍ତ ଶୁଣ ତାହା। ପର ନିନ୍ଦନ ପର ହିଂସା, ପ୍ରଶସ୍ତ ଜନ ପ୍ରଶଂସା କରି ଏମନ୍ତ ପାପମାନ ନରକେ ପଡ଼ିବ ପ୍ରମାଣ। କେଉଁ ବ୍ରତରେ କେଉଁ ଦାନେ କିଅବା ଅନାୟସ ପୁଣ୍ୟେ ହେବ ତାହାଙ୍କ ପାପ କ୍ଷୟ। ତାହାକୁ ବ୍ରହ୍ମା ବିଷ୍ଣୁ ଶିବ କହି ନାହାନ୍ତି ଗୁପ୍ତ ଭାବ। କହିବି ଶୁଣ ସ୍ଥିର ହୋଇ। ପ୍ରାତ କାଳରୁ ସ୍ନାନ ସାରି ଶୁଦ୍ଧେ ଇନ୍ଦ୍ରିୟ ଜୟ କରି ଛାଡ଼ିବ ଶୂନ୍ୟ କାମ ଆର। ଦେବଦେବଙ୍କୁ ମନେ ଧରି ପାଦକୁ ପ୍ରକ୍ଷାଳନ କରି ଘେନିବ ଭୂମି ଅପତିତ ଗୋମୟ ଦେଖିବା ସଂସ୍କୃତ କରିବା ପିଣ୍ଡିକା ଯେସନ ପକାଇ ତିଳମାନ ଏ ଅଷ୍ଟୋତ୍ତର ଶତ ନ କରିଛି ବିଚାରଣ ଏଥ। ମାଘର କୃଷ୍ଣ ଏକାଦଶୀ ଲମ୍ବ କରି ଭାସି ଏଥି ଯେ ନିୟମ ବିଧାନ କହିବା ବିଧେୟର ମାନ। ପ୍ରାତ କାଳରେ ସ୍ନାନ କରି ସେ ଇଷ୍ଟ ଦେବ ପୂଜା କରି ଅଧ ଉର୍ଦ୍ଧ୍ୱ ବାୟୁ ଯେବେ ଶୁଦ୍ଧ ହୋଇବ କୃଷ୍ଣ ଭାବେ। ଗୋଘୃତ ଦେଇଣ ଜାଗର ରାତ୍ରିରେ ରହି ଉଜାଗର। ଗୋଘୃତ ଦେଇ କ୍ରିୟା ସାରି ନାରାୟଣଙ୍କୁ ପୂଜା କରି ମାଲ୍ୟ ସୁଗନ୍ଧ ଦ୍ରବ୍ୟମାନ କର୍ପୂର ଅଗୁର ଚନ୍ଦନ ଦିବ୍ୟ ଅମ୍ବର ଅଳଙ୍କାର ଯେ ଅବା କିଛି ଚମତ୍କାର ଶର୍କରା ଦଧି କ୍ଷୀର ସର ଖଣ୍ଡ କଦଳୀ ଯେ ମଧୁର ବୀଜ ପୂରକ ନାରିକେଳ କୁଷ୍ମାଣ୍ଡ ଅବା ଯୋଗ ଫଳ ଏ ଆଦି ଦ୍ରବ୍ୟମାନ ଘେନି ପୂଜିବ ନାରାୟଣ ଜାଣି। ସଂସାର କୃଷ୍ଣ ନାମେ କରି ଯେ ପୂଜା ଦ୍ରବ୍ୟ ଆଦି କରି କେ କୃଷ୍ଣ କୃଷ୍ଣ ଦୟା ନେବ ଗତି ଅଗତି ଜନ ଭବ। ଭବାବଧି ମନ୍ତ୍ର ଏହୁ ଜନ୍ମ ପ୍ରସିଦ୍ଧ ହେ ମଧୁସୂଦନ। ନମସ୍ତେ ପୁଣ୍ଡରୀକେ ନମରେ ହେ ବିଶ୍ୱଭାଜନ। ନମସ୍ତେ ସୁବ୍ରହ୍ମଣ୍ୟ ଅଜ ହେ ମହାପୁରୁଷ ପୂର୍ବଜ। ମୁଁ ଦେଉଅଛି ଅର୍ଘ୍ୟ ଘେନ ଲକ୍ଷ୍ମୀ ସହିତ ନାରାୟଣ। ଇତି ଅର୍ଘ୍ୟ ଏ ମନ୍ତ୍ର ପଢ଼ି ବ୍ରତୀ ଜନ ଅର୍ଘ୍ୟକୁ ଦେବାର ବିଧାନ। ପୂଜିବ ଆଚାର୍ଯ୍ୟ ବ୍ରାହ୍ମଣ ବୋଲିବ କୃଷ୍ଣ ପ୍ରୀତ ଦେବ ବସନ କୃଷ୍ଣ ଗାଇ ଯଥାଶକ୍ତିରେ କୃଷ୍ଣ ଯଥାଶକ୍ତି କୃଷ୍ଣ ପାଇ ଦ୍ୱିଜ ଶ୍ରେଷ୍ଠରେ ତିଳ ପାତ ଦେବ ଆସନ ସହ ବସ୍ତ୍ର ସ୍ନାନ ସାରିଣ ଦାତା ପୂଜିବ ଦେବତା ବ୍ରାହ୍ମଣ। ଯେତେ ପ୍ରରହ ତଳୁ ଜାତ ତେତେ ସହସ୍ର ବର୍ଷ ଗତ ସ୍ୱର୍ଗେ ବସଇ ସେହୁ ଯାଇ। ଶୁଣ ଅଗସ୍ତ୍ୟ ଯାହା କହି। ଯେ ତିଳୋଦକ ତିଳ ସ୍ନାଇ ତିଳ ବଦଳି ତିଳ ଯାଇ। ଯେ ତିଳୋଦକି ତିଳ ହୋମି ଷଟ୍ତିଳ ନୋହେ ପାପ ଭୂମି। ଯେ ଏ ଷଟ୍ତିଳ ପ୍ରଭାବ କହି ନ ପାରି। ଶୁଣ ହେ ମହିମାର ଭେଦ ପଦଭାବ। ଶ୍ରୀକୃଷ୍ଣ ନାରଦ ସମ୍ବାଦ। ପୂର୍ବେ ନାରଦ ପଚାରିଲେ ଯାହା ସେ ଶ୍ରୀକୃଷ୍ଣ କହିଥିଲେ। ନାରଦ ଉବାଚ କହିବା ହେବେ ଯଦି ଧନ୍ୟ ଷଟ୍ତିଳ ଏକାଦଶୀ ପୁଣ୍ୟ କହିବା ସୋପାଖ୍ୟାନ ଯେବେ ସନ୍ତୋଷ ନର।
ନାରଦ ପଚାରନ୍ତେ ହରି କହନ୍ତି ପ୍ରୀତି ଭାବ। ଶ୍ରୀକୃଷ୍ଣ ବାଚ। ପୂର୍ବେ ଏ ମର୍ତ୍ତ୍ୟଲୋକେ ଜାଣ ଥିଲେ ଯେ ଏକଇ ବ୍ରାହ୍ମଣ। ସଦା ମୋ ବ୍ରତେ ପରାୟଣ କରଇ ମୋ ମୂର୍ତ୍ତି ପୂଜନ। ନିରତେ ମାସୋପବାସରେ ମୋ ପାଦେ ଅତି ଭକ୍ତି। ଯେ କୁଚ୍ଛ ଚାନ୍ଦ୍ରାୟଣ ବ୍ରତ ତେଣେ ବନ୍ଦିଲା ତାର ଚିତ୍ତ। ଏମନ୍ତ ବ୍ରତ ଉପବାସ କରନ୍ତେ ହେଲା ଅତି ଦେବ ବୀରା ଦ୍ୱିଜ ଗୃହ ତୋଳାଇ ଦେବାରେ ଆଗ୍ରହ। ତୋଳାଇ ମାତ୍ରକ ଦିଅଇ ଅନ୍ନ ତଲାସ ନ କର। ଏରୂପେ ସେହୁ ମହାସତୀ ସବୁ କାଳରେ ମୋର ପ୍ରୀତି। ନଦେଲା ଭିକ୍ଷା ଭିକ୍ଷୁକରେ କିଛି ନ ଦେଲା ଦ୍ୱିଜ କରେ। ଗୃହ ବସନ ଦେଲା ନାହିଁ ନ ଦେଲା ଅନ୍ନ ସୃଷ୍ଟି କାହିଁ। ଏମନ୍ତ କେତେ କାଳ ଗଲା ମୋ ଅନ୍ତଃକରଣ ହୋଇ ମୋ ଅନ୍ତଃକରଣେ ହୋଇଲା ଅନେକ ବ୍ରତ ପୁଣ୍ୟ କଲା। ତେଣୁ ଏ ଶୁଦ୍ଧ ତନୁ ହେଲା ତଥ୍ୟ ଏ କାୟ କ୍ଲେଶ ଅର୍ଜିଲା ସ୍ୱୟଂ ଦେବ ପରି। ନଦେଲା ଅନ୍ନଦାନ କିଛି ଯେଣେ ପରମ ତୃଷ୍ଟି ବାଞ୍ଚି। ଏମନ୍ତ ଜାଣିଣ ନାରଦ ମର୍ତ୍ତ୍ୟଲୋକରେ ଦେଲା କପିଳ ରୂପକୁ ଧଇ ପାତ୍ରରେ ଭିକ୍ଷାକୁ ମାଗି। ଶୁଣି ସେ ନ ଶୁଣିଲା ହୋଇ ପଚାରେ ମୋତେ ଯିବ କାହିଁ, ଅଇଲେ କେଉଁଠାରୁ ଆଜ, କହ ମୋ ଆଗେ ଦ୍ୱିଜରାଜ। ମୁଁ ପୁଣି ତା ଶୁଣି ନ ଶୁଣି ମାଗିଲି ଅନ୍ନ ଦେ ତରୁଣୀ। ତମ୍ବା ପାତ୍ରରେ ମାଟି ପିଣ୍ଡ ଗୋଟାଏ ଫିଙ୍ଗି ଦେଲା ଦାଣ୍ଡ। ଏମନ୍ତ ରୀତି ତାର ଦେଖି ମନେ ନାରଦ ହେଲେ ଦୁଃଖୀ। ଦୁଃଖ ବିଚାରି ସ୍ୱର୍ଗପୁର ଗଲି ମୁଁ ଛାଡ଼ି ସେ ଶରୀର। ପୁଣି ବହୁତ କାଳ ଗଲା ତପସ୍ୱୀ ପ୍ରାଣ ଶୂନ୍ୟ ହେଲା। ଏ ମହାବ୍ରତ ପ୍ରଭାବ ସ୍ନାନ ପାଇଲା ସ୍ୱର୍ଗପୁରେ। ଏ ମୃତ ପିଣ୍ଡ ଦାନ କରି ପାଇଲା ମନୋରଥ ପୁରୀ। ଯେଣୁ ନ କଲା ଅନ୍ନଦାନ ତେଣୁ ଏପରି ଧନହୀନ। ପୁରରେ ପଶି କିଛି ଧନ ନ ଦେଖି ହୋଇ କ୍ଷୀଣ ମନ। ପୁରୁ ବାହାରି ମୋ ଅଗ୍ରତେ କହଇ ମହାକୋପ ଚିତ୍ତେ। ମୁଁ କଲି କୁଚ୍ଛ ଚନ୍ଦ୍ରାୟଣ ଭଜିଲେ ଦେବ ନାରାୟଣ। କଲି ମୁଁ ଉପବାସ ବ୍ରତ ଦେବ ବ୍ରାହ୍ମଣ ଗୃହ ସତ। ମୋ ଘରେ କିଛି ଧନ ନାହିଁ କି ବୁଦ୍ଧି କହ ଭାବଗ୍ରାହୀ। ଏ ପାଦ ପଦ୍ମ ଆଶ୍ରେ କରି ତ୍ରିଲୋକେ ହେଲି ମୁଁ ସୁନ୍ଦରୀ। ପାଇଲି ଅନୁପମ ପୁରୀ ନିର୍ବନ୍ଧ ହେଲି ଏ କିପରି। ଶୁଣି ସେ ବ୍ରାହ୍ମଣୀ ବଚନ ଯାହା କହିଲି ତୁମ୍ଭେ ଶୁଣ। ପୂର୍ବ ବାସନା ବସେ ଜୀବ କରେ ଅପୁଣ୍ୟ ପୁଣ୍ୟ ଭାବ। ଯେ ବଡ଼ କର୍ମ କରିଥାଏ ଶେଷ କର୍ମରେ ଫଳ ପାଏ। ତୁ ଦେବୀ ଦ୍ୱିଜ କଲୁ ଘର ତେଣୁ ପାଇଲୁ ଦିବ୍ୟପୁର। ବ୍ରତ ତପରେ କୁଶ ହେଲୁ ତେଣୁ ତୁ ସୁନ୍ଦରୀ ହୋଇଲୁ। ଯେଣୁ ନ ଦେଲୁ କିଛି ଧନ ତେଣୁ ନିର୍ଧନ ତୋ ଭବନ। ଜୀବର କୃତକର୍ମ ମାନ ଦିଅଇ କାଳ ଯେ ସମନ। ଶୁଣି ଏ ତତ୍ତ୍ୱ ତପସ୍ୱିନୀ ପାଦେ ପଡ଼ିଲା ଯୋଡ଼ି ପାଣି। ଅତ୍ୟନ୍ତ ଦୀନହୀନ ହୋଇ ରହିଲା ମୋ ପାଦକୁ ଧ୍ୟାଇ। ବୋଇଲି ବିଷାଦ ନ ଘେନି ଯାଅ ପୁରକୁ ତପସ୍ୱିନୀ। ତୁମ୍ଭକୁ ଦେଖିବାକୁ ଥୋକେ ଆସିବେ ଜଗତର ଲୋକେ। କବାଟ କିଳି ରହିଥିବୁ ଡାକିଲେ ବାହାର ନୋହିବୁ। ଜାଣିବୁ ଯାହାର ଆଗ୍ରହ ବୋଲିବୁ ସତ୍ୟ ବାକ୍ୟ କହ। ଷଟ୍ତିଳା ପୁଣ୍ୟ ଦେବି ବୋଲି ବୋଲି କବାଟ ଦିଅ ପେଲି। ଏ ମଧ୍ୟେ ଯେହି କେହି ଯେବେ ସତ୍ୟ ମୁଁ ଦେବଇଁ ବୋଲିବେ। ତେବେ ତୁ ସତ୍ୟ କରାଇବୁ ବେଗେ କବାଟ ଫିଟାଇବୁ। ଏମନ୍ତ ମୋହଠାରୁ ଶୁଣି ଗଲା ପୁରକୁ ତପସ୍ୱିନୀ। ଏହି ସମୟେ ଦେବୀମାନେ ଦେଖିବା ବୋଲି କରି ମନେ ଅଇଲେ ତପସ୍ୱିନୀ ପୁର। ଦେଖିଲେ ପଡ଼ିଅଛି ଦ୍ୱାର। ବୋଇଲେ ଫିଟାଅ ଦୁଆର ଦେଖିବା ତୁମ୍ଭର ଶରୀର। ତ୍ରିଲୋକେ ରୂପବତୀ ହୋଇ ତୁମର ଖ୍ୟାତି ଶୁଣିଥାଇ। ଦେବୀମାନଙ୍କ ବାଣୀ ଶୁଣି କହନ୍ତି ତପସ୍ୱୀ ତରୁଣୀ। ଯେବେ ମୋହର ଦରଶନେ ଉପୁଜି ଅଛି ଶ୍ରଦ୍ଧା ମନେ। ଷଟ୍ତିଳା ପୁଣ୍ୟ ଦିଅ ମୋତେ ଦୁଆର ଉଦ୍ଘାଟ ନିମନ୍ତେ। ସେମାନେ ଚାହାଁ ଚୁହିଁ ହୋଇ ବୋଇଲେ ପୁଣ୍ୟ ନୋହେ ଦେଇ। ଏଥେ ବିଚାରି ଲେଉଟିଲା ଏ ମଧ୍ୟେ ଜଣକେ ବୋଇଲା। ଷଟ୍ତିଳା ପୁଣ୍ୟ ନିଅ ମୋର ଦେଖାଅ ତୁମ୍ଭର ଶରୀର। ଶୁଣୁ ଯେ ଅଛୁ ତିନି ଲୋକ ନାହିଁ ତୋ ରୂପ ସମ ଲୋକ। ଏ ରୂପ ପ୍ରତ୍ୟକ୍ଷ କରିବା ଷଟ୍ତିଳା ପୁଣି ଅରଜିବା। ଏମନ୍ତ ଶୁଣି ସେ ମହିଳା ଦ୍ୱାର ଫିଟାଇ ବାହାରିଲେ। ଦେଖିଣ ଦେବ ନାରୀମାନେ ଅତି ବିସ୍ମିତ ହେଲେ ମନେ। ଏ ରୂପେ ରୂପବତୀ ହୋଇ ତିନି ଲୋକରେ ପ୍ରାୟ ନାହିଁ। ଅସୁରୀ ଗାନ୍ଧର୍ବୀ କିନ୍ନରୀ ଯେବା ପନ୍ନଗୀ ଅପସରୀ। ମାନୁଷୀ କିମ୍ପାଇ ଲେଖିବା ଏ ନାରୀ ସମାନ ଦେଖିବା। ହୋଇ ନଥିଲା ହେବ ନାହିଁ ଇଦୃଶ ରୂପବତୀ କାହିଁ।
ଏରସେ ସ୍ତୁତି କରି ମୁଦେ ଗଲେ ସେ ନାରୀ ଦେବ ବୃନ୍ଦେ। ତପସ୍ୱୀ ପଶିଲା କପୁରେ, ଦେଖିଲା ପୁର ସମ୍ପଦରେ। ମଣି ମୋହର ଅନୁଗ୍ରହ ମୋ ପାଦେ କଲା ଅତି ସ୍ନେହ। ଅତ୍ୟନ୍ତ ତୃଷା ନ କରିବ, ବିରସି ଠାରୁ ବିରଜିବ। ଆପଣା ଚିତ୍ତ ଅନୁସରି ତିଳ ବସନୁ ଦାନ କରି। ବିଧିରେ କୃତ ତିଳ ଦାନ ହରଇ ସର୍ବ ପାପ ମାନ। ଜାଣ ଶରୀର ଅନିଶ୍ଚିତ, ଏରୂପ ନଥିବ ସୁବ୍ରତ। ଆରୋଗ୍ୟ ଜନ୍ମ ଜନ୍ମ ହୋଏ, ଦରିଦ୍ର କଷ୍ଟକୁ ନ ପାଏ। ଏ ଷଟ୍ତିଳ ଏକାଦଶୀ ସକଳ ପୁଣ୍ୟ ଧର୍ମ ରାଶି। ଶୁଣ ହେ ବାଲ୍ୟ ମହାମନି, କହିଅଛନ୍ତି ପଦ୍ମଯୋନି। ମାହାତ୍ମ୍ୟ ଶୁଣିବ ପଢ଼ିବ, ପାତକ କ୍ଷୟ ଯେ ଲୋଡ଼ିବ। ମାହାତ୍ମ୍ୟ ଶୁଣେ ଯେ ବା ପଢ଼େ, ତ୍ରିବିଧ ପାତକେ ନ ପଡ଼େ। ଇତି ଶ୍ରୀ ଦ୍ୱାଦଶ କଳ୍ପେ ମାଘ କୃଷ୍ଣ ଷଟ୍ତିଳ ଏକାଦଶୀ ମାହାତ୍ମ୍ୟେ ନାମ ପଞ୍ଚମୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।